ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଲରା ଚିପ୍ସ ବନେଇକି ଦେଖେଇବି। କଲରା ଚିପ୍ସ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। କଲରା ଚିପ୍ସ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏ ଦୁଇଟି କଲରାକୁ ରାଉଣ୍ଡ ସାଇଜ୍ କରି କାଟିକି ନେଇଛି, ଦେଖିପାରୁଥିବେ। ଏଇଠି ମୁଁ ନେଇଛି 2 ଚାମଚ ମଇଦା, 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୋର ଯେତିକି ଆବଶ୍ୟକ ହେବ ମୁଁ ୟୁଜ୍ କରିବି। ଏଇଠି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା ପାଉଡ଼ର, ଏଇଠି 1 ଚାମଚ ହଳଦୀ ଗୁଣ୍ଡ, ଆଉ ଛାଣିବା ପାଇଁ ତେଲ ନେଇଛି ଆଉ ପାଣି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ତେଲକୁ ପ୍ରଥମେ ଗରମ କରିନେବା। ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି, ସେଥିରେ ମୁଁ ତେଲକୁ ଆଡ଼୍ କରୁଛି। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିନେବା ବା ଏ କଲରା ସହିତ ମସଲାକୁ ସବୁ ଗୋଳେଇ ନେବା। ପ୍ରଥମେ ଆମେ ଲୁଣ ଆଡ଼୍ କରିବା, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଗରମ ମସଲା ପାଉଡ଼ର। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, ହାତରେ ଏମିତି ଭାବେ ଗୋଳେଇ ନେବେ। ତାପରେ ମୁଁ ସେଥିରେ ଆଡ଼୍ କରୁଛି 2 ଚାମଚ ମଇଦା। ସବୁବେଳେ ମନେ ରଖିଥିବେ, 2 ଚାମଚ ମଇଦାକୁ 1 ଚାମଚ, ସରି, 2 ଚାମଚ କର୍ଣ୍ଣଫ୍ଲୋରକୁ 1 ଚାମଚ ମଇଦା ୟୁଜ୍ କରିବେ। ଯଦି ମୋର ଆଉ ଆବଶ୍ୟକ ହେବ ମୁଁ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳେଇ ନେବା। ମୋତେ ଏଇଠି ଆଉ 2 ଚାମଚ କର୍ଣ୍ଣଫ୍ଲୋର ଆବଶ୍ୟକ ହେଉଛି, ମୁଁ ୟୁଜ୍ କରୁଛି। ତା ସହିତ 1 ଚାମଚ ମଇଦାକୁ ଆଡ଼୍ କରୁଛି, ଦେଖିପାରୁଥିବେ। ଏମିତି ଭାବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଏଠି ମୋର ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି। କର୍ଣ୍ଣଫ୍ଲୋର ଗୋଳେଇଲେ ଆମର କଲରାଟା କ୍ରିସ୍ପି ହେବ, ସେଥିପାଇଁ କର୍ଣ୍ଣଫ୍ଲୋର ପକାଯାଏ। ଏଇଭଳି ଭାବେ ମୁଁ ସବୁ କଲରାକୁ ପକେଇ ନେବି। ଦେଖନ୍ତୁ, ଚାଲନ୍ତୁ ଆକୁ ହେବା ପାଇଁ ଆମେ 2 to 3 minutes ଛାଡ଼ିଦେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ତାକୁ ଆମେ ଏପଟ ସେପଟ କରିନେବା, ଆଉ ଟିକେ ଲଉଟେଇ ନେବା ଆରପଟକୁ। ୱାନ୍ ସାଇଡ଼୍ ତ ଆମର ହେଇଗଲାଣି। ତାକୁ ହେବା ପାଇଁ ଆଉ 1 to 2 minutes ଛାଡ଼ିଦେବା, 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କଲରା ଚିପ୍ସ ଏକଦମ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖିପାରୁଥିବେ, କ୍ରିସ୍ପି ବି ମୋର ହେଇଛି ଏଠି। ସେଇଭଳି ଭାବେ ମୁଁ ଅନ୍ୟ କଲରା ଗୁଡ଼ିକ ମଧ୍ୟ ଭାଜି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଚିପ୍ସ ମୋର ଏଠି ବିଲକୁଲ ରେଡ଼ି ହେଇଯାଇଛି, କ୍ରିସ୍ପି ବି ହେଇଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ହାତରେ ଭାଙ୍ଗି ଯାଉଛି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।